135ତମ ଜନ୍ମଜୟନ୍ତୀ ଅତିବାହିତ ପରେ ଆଜି 136ତମ ଜନ୍ମଜୟନ୍ତୀ ପରମ ପୂଜ୍ୟ ଭାରତରତ୍ନ ବୋଧିସତ୍ୱ ବାବା ସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କର ସାରା ପୃଥିବୀରେ ପାଳନ ହେଉଥିଲା ବେଳେ ଆମେ କେନ୍ଦ୍ରାପଡ଼ା ସଦର ମହକୁମାରେ ଏହାକୁ ମହାସମାରୋହରେ ପାଳନ କରୁଛୁ। ଏହି କାର୍ଯ୍ୟକ୍ରମ ଆଜି ଆମର ସହରର ତିନିମୁହାଣୀ ଠାରୁ ଏକ ସ୍ୱତନ୍ତ୍ର ବିଶାଳ ରାଲି ଏହି ସହର ପରିକ୍ରମା ଦେଇ ପୁରୁଣା ବସଷ୍ଟାଣ୍ଡରେ ଥିବା ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଆମେ ପୂର୍ଣ୍ଣ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଏଠି ଏକ ସାଧାରଣ ସଭା ତାଙ୍କର ଜନ୍ମ ଉତ୍ସବ ଉପଲକ୍ଷେ କରାଯାଇଛି। ଏହି ଜନ୍ମ ଉତ୍ସବରେ ବହୁ ମାନ୍ୟଗଣ୍ୟ ଅତିଥିମାନେ ଯୋଗଦାନ କରିଥିଲେ ଏବଂ ପ୍ରଥମେ ପ୍ରାରମ୍ଭିକ ସ୍ତରରେ ମାନ୍ୟବର ଜିଲ୍ଲାପାଳ ରଘୁରାମ ଆର୍ ଆୟାର ଏବଂ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମଲ୍ଲିକ ଏବଂ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଶ୍ରୀମତୀ ସରିତା ସାହୁଙ୍କ ସହ ବହୁ ମାନ୍ୟଗଣ୍ୟ ଅତିଥି ପ୍ରଥମେ ମାଲ୍ୟାର୍ପଣ ପ୍ରଦାନ କରିଥିଲେ ଏବଂ ତାପରେ ଆମ ଗହଣରେ ମାନ୍ୟବର ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ପୂର୍ବତନ ବିଧାୟକ କେନ୍ଦ୍ରାପଡ଼ା ଏବଂ ଷ୍ଟାଚ୍ୟୁ କମିଟିର ଉପଦେଷ୍ଟା, ଚିଫ୍ ଆଡ଼ଭାଇଜର ଶ୍ରୀଯୁକ୍ତ ଶଶିଭୂଷଣ ବେହେରାଙ୍କ ସହ ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନ ବିଧାୟକ କେନ୍ଦ୍ରାପଡ଼ାର ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ତାଙ୍କ ସହିତ ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସୁଶ୍ରୀ ଲଲିତା ଦାସଙ୍କ ସହ ବହୁ ମାନ୍ୟଗଣ୍ୟ ଅତିଥି ଆମ ସହିତ ଯୋଗଦାନ କରିଥିଲେ ଏବଂ ତାଙ୍କ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ ଏବଂ ଦିଗ୍ଦର୍ଶନ ଦେଇଥିଲେ।
ମୁଁ ଆମ୍ବେଦକରଙ୍କର ଯେଉଁ ପ୍ରତିମୂର୍ତ୍ତି କମିଟି, ତାର ପରିବାରର ସଦସ୍ୟ। ମୁଁ ଏଠି ଅତିଥି ନୁହଁ। ତ ସଂଯୋଗ କ୍ରମେ ମୁଁ ନିଶ୍ଚିତ ଭାବରେ ଏଠିକି ଆସିଛି। ଏ ମାନସିକତା ରହିଛି। ଆମ୍ବେଦକରଙ୍କ ସମ୍ବିଧାନ ଆମ ଭାରତବର୍ଷକୁ ଏ ପର୍ଯ୍ୟନ୍ତ ସଂଗଠିତ କରି ରଖିଛି। ସାରା ଭାରତବର୍ଷର ଚାରିପଟେ ଯଦି ଆପଣ ଦେଖିବେ, ସବୁଠି ଗଣତନ୍ତ୍ର ଧ୍ୱସ୍ତ ବିଧ୍ୱସ୍ତ ହେଇଛି, ମିଲିଟାରିଜିମ୍ ହେଇଛି। କିନ୍ତୁ ଭାରତବର୍ଷ ସରକାର ପରେ ସରକାର ପରିବର୍ତ୍ତନରେ ମଧ୍ୟ ଆମ୍ବେଦକରଙ୍କ ଖସଡ଼ାରେ ତିଆରି ହେଇଥିବା ସମ୍ବିଧାନ ଯୋଗୁଁ ଏପର୍ଯ୍ୟନ୍ତ ରହିଛି ଏବଂ ବହୁ ସଂଶୋଧନରେ ତାକୁ ସଂସ୍କାରିତ କରାହେଇକି ଆଗକୁ ଆଗକୁ ଜଣାଯାଉଛି। କେନ୍ଦ୍ରାପଡ଼ା ଭଳି ଏକ ସଚେତନ ଅଞ୍ଚଳ, ଯାହା ଓଡ଼ିଶା ଭିତରେ ନିଶ୍ଚିତ ଭାବରେ ଏକ ଚର୍ଚ୍ଚିତ ଜିଲ୍ଲା, ପୂର୍ବତନ ପୁରୁଣା କଟକ ଜିଲ୍ଲାର ଅଂଶ ବିଶେଷ ହେଲେ ମଧ୍ୟ କେନ୍ଦ୍ରାପଡ଼ା ଏକ ଚର୍ଚ୍ଚିତ ଜିଲ୍ଲା। ବହୁ ବୁଦ୍ଧିଜୀବୀ, ବହୁ ସାଧାରଣ ଜନତା ଏବଂ ସାମାଜିକ ନ୍ୟାୟରେ ବିଶ୍ୱାସ କରୁଥିବା ନେତୃତ୍ୱ ଏ ମାଟିରୁ ଜନ୍ମ ହୋଇଛନ୍ତି। ମହାତ୍ମା ଗାନ୍ଧୀ ଏ ମାଟିକୁ ଆସିଥିଲେ 34 ମସିହାରେ ହରିଜନମାନଙ୍କର ଉତ୍ଥାନ ପାଇଁ। ଆଜି ଆମ୍ବେଦକରଙ୍କ ସମ୍ବିଧାନ ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ଦୃଷ୍ଟିଭଙ୍ଗୀ, ଆକୁ ଆଖି ଆଗରେ ରଖି କେନ୍ଦ୍ରାପଡ଼ାରେ ସାର୍ବଜନୀନ ବିକାଶ ହେବା ଦରକାର। ଅନଗ୍ରସର ଶ୍ରେଣୀ, ମହିଳା, ପଛୁଆ ବର୍ଗ, ଦଳିତମାନଙ୍କର ବିକାଶ ହୋଇପାରିଲେ ତାହା ହିଁ ହେବ ସାରା ଓଡ଼ିଶା ପାଇଁ ବାର୍ତ୍ତା।